କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର କାରାଖେନ୍ଦ୍ରା ପଞ୍ଚାୟତ ଅଧୀନସ୍ଥ ବଡ଼ବିଲ ଥାନା ଅନ୍ତର୍ଗତ ଉଲିବୁରୁ ଗାଁରେ ଥିବା ଜଗନ୍ନାଥ ଷ୍ଟିଲ୍ କମ୍ପାନୀ, ଯାହା ପାଇଁ ଅଞ୍ଚଳ ବାସିନ୍ଦାମାନେ ତ୍ରାହି ତ୍ରାହି ଡାକ ଦେଲେଣି। ଅଞ୍ଚଳ ବାସିନ୍ଦା ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କର ଦାଦାଗିରି ଏତେ ପରିମାଣରେ ବଢ଼ିଯାଇଛି କି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଯୋଗୁଁ ପ୍ରଭାବିତ ହାୟରପୁର ଗ୍ରାମବାସୀଙ୍କୁ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଏକ ପ୍ରକାର ଆତଙ୍କିତ ଗ୍ରାମବାସୀ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଯାହାକି ସୂଚନା ରହିଛି, ପୂର୍ବରୁ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ପକ୍ଷରୁ ଆଞ୍ଚଳିକ ପୋଲିସ ପ୍ରଶାସନକୁ ହାତ ବାରିଶ କରି ଏହି ହାୟରପୁର ଗାଁରେ ବିଗତ ଦିନରେ ଦମନ ଲୀଳା ଚଳାଇଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ଗାଁ ଜନଶୂନ୍ୟ ହୋଇଯାଇଥିବା ବେଳେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ପୁଣି ବର୍ତ୍ତମାନ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କର ଏଭଳି ଚରମ ବାଣୀ ଗ୍ରାମବାସୀଙ୍କୁ ଆତଙ୍କିତ କରିଛି, ଯାହାକି ଅଦ୍ୟାବଧି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ଜ୍ୟୋତିରଞ୍ଜନ ପାତ୍ର ନାମକ ବ୍ୟକ୍ତି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। କିଏ ସେ ଜ୍ୟୋତିରଞ୍ଜନ ପାତ୍ର? ଯଦି ଗ୍ରାମବାସୀଙ୍କ ଅଭିଯୋଗରେ ସତ୍ୟତା ଥାଏ, ଏ ଜ୍ୟୋତିରଞ୍ଜନ ପାତ୍ର ନାମକ ବ୍ୟକ୍ତି ତାଙ୍କର ଏତେ ସାହସ ଆସିଲା କେଉଁଠୁ? କାହା ବଳରେ ସେ ଏତେ ବଳିଆନ? କମ୍ପାନୀ ପରିସରକୁ ଆଲୋଚନା ପାଇଁ ଡାକି ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଏ ଜ୍ୟୋତିରଞ୍ଜନ ପାତ୍ର କ'ଣ ଗୋଟେ ଗୁଣ୍ଡା ନା କୌଣସି ମାଫିଆଙ୍କ ସାଙ୍ଗେ ଜଡ଼ିତ ହୋଇ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀକୁ ନିଜ ଅକ୍ତିଆରରେ ରଖିଛନ୍ତି, ତାହା ତଦନ୍ତ ସାପେକ୍ଷ। ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଯୋଗୁଁ ପ୍ରଭାବିତ ଅଞ୍ଚଳ ବାସିନ୍ଦା ତାଙ୍କର ନ୍ୟାଯ୍ୟ ଦାବି କରିଥିଲେ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ କରିବାକୁ ଚେଷ୍ଟା ଚଳାଇଥିବା ବେଳେ ତାଙ୍କୁ ଏଭଳି ଚରମ ବାଣୀ ଅବା ଧମକ ଅଞ୍ଚଳର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବା ସଦୃଶ। ଯଦି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷ ଜ୍ୟୋତିରଞ୍ଜନ ପାତ୍ର ଏଭଳି ଅମାନବିକ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ, ଯାହାକି ଗ୍ରାମବାସୀଙ୍କ ଅଭିଯୋଗ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ କିଛି ଗଣମାଧ୍ୟମ ପ୍ରତିନିଧି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାକୁ କମ୍ପାନୀ ଫାଟକ ସମ୍ମୁଖକୁ ଯାଇଥିବା ବେଳେ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ସୁରକ୍ଷା କର୍ମୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବା ଦେଖିବାକୁ ମିଳିଥିଲା ଏବଂ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କର କୌଣସି ଉତ୍ତର ମିଳିନଥିଲା କି ଦୀର୍ଘ ସମୟ ଅପେକ୍ଷା କରି କାହାର ଦେଖା ମିଳିନଥିଲା।
ଆମେ ହାୟରପୁର ଗାଁର ନିଯୁକ୍ତି ଏବଂ କିଛି ରୁରାଲ୍ ଡେଭଲପମେଣ୍ଟ ପାଇଁ ଜଗନ୍ନାଥ ଷ୍ଟିଲ୍ ପାଖରେ ଆମେ ଦାବି କରି ଆସୁଥିଲୁ। ସେ ଶୁଣୁନଥିଲା। ଏମ୍ଡିକୁ ଜଗନ୍ନାଥ ଷ୍ଟିଲ୍ ଶୁଣୁନଥିଲା। ଏମ୍ଡିକୁ ଦେଇଥିଲୁ ଆମେ ଜାନୁଆରୀ 4 ତାରିଖରେ। ସେ ଗୋଟେ ମାସ ପରେ ପୁଣି ଆମେ ଉପଜିଲ୍ଲାପାଳକୁ ଫେବୃଆରୀ 2ରେ ଦେଇଥିଲୁ କି ସେ ଆମର ଦାବି ଗୁଡ଼ା ଶୁଣିଲା ନାହିଁ, ଆମେ ଧାରଣାରେ ବସିବୁ। ତାପରେ 14 ତାରିଖ ଦିନ ଆମେ ଧାରଣାରେ ବସିଥିଲୁ, ଯାହାକି ଆମର ଧାରଣା ସମୟରେ 10ଟା ପାଖାପାଖିରେ କମ୍ପାନୀ ଅଧିକାରୀ ବିକେ ମହାନ୍ତି ଶାନ୍ତନୁ ବେହେରାଙ୍କୁ ନେଇକି ଆମର ଏସ୍ଆଇ ଆଲୋକ ରଞ୍ଜନ ପରିଡ଼ା ଆସିଥିଲେ। ସେମାନେ କହିଲେ, ତୁମମାନଙ୍କର ଯେଉଁ ସବୁ ଦାବି ଅଛି, 17 ତାରିଖ ଦିନ କାରଖାନାକୁ ଆସନ୍ତୁ, ଅଫିସରେ ଆଲୋଚନା କରିବା, ତାହାକି ଦାବିଟା ଆମର ସମାଧାନ କରିବା। ତ ଆମେ ଗତ 17 ତାରିଖ ଶୁକ୍ରବାର ଦିନ 3:30ରେ ଆମକୁ ଡକା ହେଇଥିଲା। ଆମେ ଯାଇଥିଲୁ। ଯେତେବେଳେ ପହଞ୍ଚିଲୁ ଆମେ, ଭିତରକୁ ଆମକୁ 7 ଜଣଙ୍କୁ ଛାଡ଼ିଲେ ଆଉ କହିଲେ କି ଏସ୍ଆଇ ନଥିଲେ ସେ ସମୟରେ। ଆଉ ସେ ସମୟରେ ଜ୍ୟୋତିରଞ୍ଜନ ପାତ୍ର, ଛତିଶ ପ୍ରଧାନ ଆଉ ଗାବ୍ରିଏଲ ମୁଣ୍ଡାଙ୍କର ଲୋକ ଥିଲେ। ଆଉ ଗାବ୍ରିଏଲ ମୁଣ୍ଡା ଅଫିସ ଦୁଆରେ ଥିଲେ, ଆଲୋଚନା ହେଉଥିଲା। ତ ଆମକୁ ସିଧାସଳଖ ଜ୍ୟୋତିରଞ୍ଜନ ପାତ୍ର କହିଲା, ତୁମକୁ କିଏ ଅଧିକାର ଦେଲା ବ୍ୟାନର ଟାଙ୍ଗିକି ଧାରଣାରେ ବସିବା ପାଇଁ? ତୁମେ ଏସବୁ କରିବା ପାଇଁ ସାହସ କିପରି କଲ? ତୁମକୁ ମାରି ଦିଆଯିବ, ତୁମ ପରିବାର କାନ୍ଦିବ, ତୁମେ ଏସବୁ କ'ଣ କରୁଛ? ଏପରି ଅନେକ ଓଲଟା ସାଧା ଧମକ ଦେଲେ। ସେଥିପାଇଁ ଆମର ଜୀବନ ପ୍ରତି ବିପଦ ଅଛି। ଏ ବିଷୟରେ ଆମେ ଆଇଆଇସିକୁ ଲିଖିତ ଜଣେଇବୁ।
ଆପଣଙ୍କୁ କିଏ ଧମକ ଦେଇଥିଲେ?
ଜ୍ୟୋତିରଞ୍ଜନ ପାତ୍ର ଧମକ ଦେଇଥିଲେ। ଏମିତି ମିଡ଼ିଆରେ ବି ସେ କହିଥିଲେ 19 ତାରିଖ ଦିନ, ସେ ବାହାର ରାଜ୍ୟର ଲୋକ ଏଠି ଆସିକି ଲୋକଙ୍କୁ ଭୁଆଁ ବୁଲଉଛି, ଏ ପ୍ରକାର ଦୁନିଆ ଅଲଟ ପାଲଟ ଜିନିଷ ବୟାନ ଦେଇଛନ୍ତି। ନିଜ ସ୍ୱାର୍ଥ ପାଇଁ ଲାଗିଛି ବୋଲି ବୟାନ ଦେଇଛନ୍ତି। ଯାହାକି ସେ ଜ୍ୟୋତିରଞ୍ଜନ ପାତ୍ର ଏତିକି ଜାଣିବା କଥା କି ଆମର ଏବେ ରେକର୍ଡ଼ ଅନୁସାରେ ଆମର ଓଡ଼ିଶା 1936ରେ ହେଲା। ଆମର ଯେଉଁ ରେକର୍ଡ଼ ଏବେ କେଉଁଝରରୁ ଆମେ ପାଉଛୁ କି 1914 ମସିହା ଶାବକ ଖାତା ପାଇଛନ୍ତି ଆମ ଅଞ୍ଚଳରେ, ଯାହାକି ଏଠିକାର ଆମର ଆଦିବାସୀ। ତ ଆମକୁ କେମିତି ସେ ବାହାର ରାଜ୍ୟ ବୋଲି ଚିତ୍ରଣ କରିବ? ସେଇଟା ହଉ ଦୁଃଖଦ ବିଷୟ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଇଏ ବ୍ୟକ୍ତି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହିଁ ଆମର ଦାବି।
ବର୍ତ୍ତମାନ ଆମେ ଆସି ପହଞ୍ଚୁ କେନ୍ଦୁଝର ଜିଲ୍ଲାର ଖଣିଜ ପ୍ରବଣ ଅଞ୍ଚଳ ଭାବେ ବେଶ ଜଣାଶୁଣା ବଡ଼ବିଲ ସହରର କାରାଖେଣ୍ଡ୍ରା ପଞ୍ଚାୟତ ସ୍ଥିତ ଉଲିବୁରୁ ଗ୍ରାମରେ, ଯେଉଁଠିକି ଆପଣମାନେ ଦେଖିପାରୁଛନ୍ତି ଆମ ପଛପାର୍ଶ୍ୱରେ ଜଗନ୍ନାଥ ଷ୍ଟିଲ୍ ନାମକ ଏକ ଘରୋଇ କମ୍ପାନୀ ରହିଅଛି, ଯାହା ନାଁରେ କି ଆଜି ଗ୍ରାମବାସୀମାନେ ସଙ୍ଗୀନ ଅଭିଯୋଗ କରୁଛନ୍ତି କି କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ଯାହାକୁ ନେଇ ଆମେ ଆସିଥିଲୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ତାଙ୍କ ଏଭଳି କି ତାଙ୍କ କମ୍ପାନୀ ଯେଉଁ ଭିଜୁଆଲ୍ ନେବା ବେଳେ ତାଙ୍କର ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି, ସେଠି ନେବା ପାଇଁ ବି ଆମକୁ ବାରଣ କରିଥିଲେ ଏବଂ କହିଥିଲେ କି ସେ କମ୍ପାନୀ କର୍ତ୍ତୃପକ୍ଷ ଆସୁଛନ୍ତି। କିନ୍ତୁ ଆମେ ଦୀର୍ଘ ସମୟ ଅପେକ୍ଷା କଲା ପରେ ମଧ୍ୟ କୌଣସି କମ୍ପାନୀ କର୍ତ୍ତୃପକ୍ଷ ଆସି କୌଣସି ମନ୍ତବ୍ୟ ମଧ୍ୟ ଦେଇନଥିଲେ। ତେଣୁକରି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଗ୍ରାମବାସୀ କେତେ ସତ କହୁଛନ୍ତି ନା କମ୍ପାନୀ ତାଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।